ଯାଉଥିବା ମୁଁ ନିଜେ ଦେଖୁଛି, ସାଉଣ୍ଡ ବି ଯାଉନି।
ଏଇଠି।
ଆଜାଦି କି ଅମୃତ ମହୋତ୍ସବ।
ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଚାଲିଛି। ଆଉ ସେଇ ବାଇ ଇଲେକ୍ସନ୍ ସମୟରେ ଯେତେବେଳେ ଆଉ ମାତ୍ର 3 ଦିନ ରହିଛି, ତା ଭିତରେ ସବୁ ପ୍ରଚାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ଏବଂ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଆସୁଛି। ଆପଣମାନେ ଆଗରୁ ବି ଦେଖିଛନ୍ତି, କେତେବେଳେ ରାତି ଅଧରେ ବାଇ ଇଲେକ୍ସନ୍ ସମୟରେ ରାତି ଅଧରେ ଯିବା କଥା ନୁହେଁ, ସେମାନେ ରାତି ଅଧରେ ଯାଇକି ପ୍ରଚାର କରୁଛନ୍ତି, ଭୟଭୀତ କରୁଛନ୍ତି, କେତେବେଳେ ଗୁଣ୍ଡାଗର୍ଦି କରୁଛନ୍ତି, କେତେବେଳେ ପ୍ରଭାବିତ କରୁଛନ୍ତି, କେତେବେଳେ ପ୍ରଲୋଭିତ କରୁଛନ୍ତି। ଏବେ ଗୋଟେ ଘଟଣା ଘଟିଛି, ଯେଉଁଟାକି ଏଇଟା ତାଙ୍କ ଅଭ୍ୟାସରେ ପରିଣତ ହେଇଗଲାଣି ବୋଧେ, ଏମିତି ଆଚରଣ ବିଧି ଉଲ୍ଲଂଘନ କରିବା। ବିଜେପୁରରେ ବି କରିଥିଲେ, ଆପଣମାନେ ପଦ୍ମପୁରରେ ବି ଦେଖିଛନ୍ତି ସେମାନେ କେମିତି ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏବେ ଯେଉଁ ଘଟଣା ଘଟିଛି, ସେଟା ନିଜେ କେନ୍ଦ୍ରମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ଏବଂ ଧର୍ମେନ୍ଦ୍ର ବାବୁଙ୍କଠାରୁ ଆମେ ଏଇଟା ଆଶା କରୁନଥିଲୁ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି ଯେ ସେ ଗୋଟେ ରିଟ୍ୱିଟ୍ କରିଛନ୍ତି। ତାଙ୍କର ଆଜି ଯେଉଁ ଗସ୍ତ ରହିଛି, ସେ ଗସ୍ତରେ ଯେଉଁ ପୋଷ୍ଟର ତିଆରି ହେଇଛି, ସେ ପୋଷ୍ଟରଟାକୁ ସେ ରିଟ୍ୱିଟ୍ କରିଛନ୍ତି। ସେଥିରେ ରହିଛି G20 ସମ୍ମିଳନୀର ଲୋଗୋ ରହିଛି, ଭାରତ ସରକାରଙ୍କ ଲୋଗୋ, ଏବଂ ଆଜାଦି କା ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର, ତାର ମଧ୍ୟ ଲୋଗୋ ରହିଛି। ସେ ନିଶ୍ଚୟ ଜାଣିଥିବେ ଯେ ଏଭଳି ଲୋଗୋ ରଖିକି ପୋଷ୍ଟର ତିଆରି କରିବା କଥା ନୁହେଁ। ଏଇଟା ସିଧାସଳଖ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ସମୟରେ ଏଇଟା ଲୋକଙ୍କୁ ପ୍ରଭାବିତ କରାଯାଉଛି ଏମିତି କରିକିରି। ତଥାପି ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ ଯେ ଏଭଳି ଲୋଗୋ ରଖିବା ପାଇଁକି ବା ଏଭଳି ଲୋଗୋ ରଖିକି ଯେଉଁ ପୋଷ୍ଟର ତିଆରି ହେଇଛି, ସେ ନିଜେ ତାକୁ ରିଟ୍ୱିଟ୍ କରିଛନ୍ତି। ତେଣୁ ଆମେ ଏଭଳି ଗୋଟେ ସଙ୍ଗୀନ ଏକ ଅପରାଧ ବୋଲି କୁହାଯାଇପାରିବ। ମାନ୍ୟବର ମନ୍ତ୍ରୀ ନିଜେ ଶିକ୍ଷାମନ୍ତ୍ରୀ ଅଛନ୍ତି ଭାରତର, ତାଙ୍କଠାରୁ ଏମିତି ଆଶା କରାଯାଏ ନାହିଁ। ତଥାପି ସେ କରୁଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଯେହେତୁ ଆଉ 3 ଦିନ ଇଲେକ୍ସନ୍ସ ଅଛି, ସେ ଇଲେକ୍ସନ୍ ସମୟରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଯେହେତୁ G20 ସମ୍ମିଳନୀ ଭାରତବର୍ଷରେ ହେଉଛି, ତାକୁ ଦେଖେଇବା ଯେ ଆମେ ଭାରତ ସରକାରଙ୍କ ତରଫରୁ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସେଥିରୁ ଫାଇଦା ପାଇବା ପାଇଁ ଏଭଳି ଜାଣିଶୁଣି କରାହେଇଛି ବୋଲି ଆମେ ଭାବୁଛୁ। ଏବଂ ନିଶ୍ଚିତ ଭାବରେ ଏଭଳି ଗୋଟେ ଆଚରଣ ବିଧି ଉଲ୍ଲଂଘନକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ସ୍ମାରକପତ୍ର ଦେଇଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ଧନ୍ୟବାଦ।